ମହାକାଳପଡ଼ା ବ୍ଲକରେ ନାହିଁ ନଥିବା ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଦୂର ଦୂରାନ୍ତରୁ ସାଧାରଣ ଲୋକେ ଆସି କୌଣସି ଅଧିକାରୀମାନଙ୍କ ଭେଟ ପାଇପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଗାଁ ଗାଁରେ ପହଞ୍ଚି ଲୋକମାନଙ୍କ ସମସ୍ୟା ଶୁଣି ସମାଧାନ ଦିଗରେ ଚିନ୍ତା କରୁଥିବା ବେଳେ ମହାକାଳପଡ଼ା ବିଡିଓଙ୍କ ତରଫରୁ ସମ୍ପୂର୍ଣ୍ଣ ଅସହଯୋଗ ହେଉଥିବା ପରିଲକ୍ଷିତ ହେଉଛି। ଆଜି ଶୁକ୍ରବାର ଦିନ କିଛି ସାମ୍ବାଦିକ ବନ୍ଧୁ ପହଞ୍ଚିଯିବାରୁ ମହାକାଳପଡ଼ା ବ୍ଲକର ଅବ୍ୟବସ୍ଥା ସାମ୍ନାକୁ ଆସିପାରିଛି। ମହାକାଳପଡ଼ା ବ୍ଲକ ଯୋଗାଣ ଅଧିକାରୀ ନିଜ ଚେୟାରରେ ଅନୁପସ୍ଥିତ ଥିବାବେଳେ ଜନୈକ ମହିଳା ଡିଲର ତାଙ୍କ ସିଟ୍ରେ ବସି ରାଜୁତି କରିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଆମେ ଏମ୍ଆଇ ମହୋଦୟଙ୍କୁ ଯୋଗାଯୋଗ କରିବାରୁ ସେ ବାହାରେ ଅଛନ୍ତି ଓ ଆସିବା ପରେ ମତାମତ ଦେବେ ବୋଲି କହିଥିଲେ। ମହାକାଳପଡ଼ା ବିଡିଓ ଅନୁପସ୍ଥିତ ଥିବାବେଳେ ତାଙ୍କ ଅଫିସର କର୍ମଚାରୀ ନିଦ୍ରାରେ ଥିଲେ। କାର୍ଯ୍ୟାଳୟର ପାହାଚେ ପାହାଚେ ସ୍ୱଚ୍ଛ ଭାରତର ସ୍ଲୋଗାନ ଲେଖିଥିଲେ ମଧ୍ୟ ସବୁଆଡ଼େ ଅପରିଷ୍କାର ବାତାବରଣ ଦେଖିବାକୁ ମିଳୁଛି। ମହାକାଳପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ ରାଉତଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇବାର ସାଧାରଣ ସୌଜନ୍ୟତା ରକ୍ଷା କରିଲେନି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।